ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଏଇଟା ମୁଇଁ ମର୍ଣ୍ଣିଂରୁ ଉଠିଗଲିନ। ଆଜି ଯିବାର ଅଛି ଗୁଟେ ଠାନ୍କେ, ଆପଣମାନେ ତ ଜାନିଥିବେ ଦଶହରା ପଲେଇ ଆସିଲାନ, ଆଉ କିଛି ସପିଂ କରବାର ଅଛି। ତ ସେଥିର୍ଲାଗି ମୁଇଁ ଆଜି ମର୍ଣ୍ଣିଂରୁ ସବୁ କାମ ସାରିଦେମି କହୁଛେଁ। ତ ଏଇଟା ମୁଇଁ ଝାଡ଼ୁ କରିଛେଁ ଆଉ ବାରିଆଡ଼କେ। ତ ମୋର୍ ଡେଲି ରୁଟିନ୍ ଏ, ସକାଲୁ ଆପଣମାନଙ୍କୁ ମୁଇଁ ଯେନ୍ ଯେନ୍ କାମ କରବାର୍ କରସିଁ, ସେଟା ସବୁ ସେୟାର କରସିଁ। ତ ଏଇଟା ସବୁ ବନ୍ଧା ଚତରା କରିଦଉଛେଁ ଆଉ ପୁରା ଆମର୍ ବାରି ପୁରା ଏଇଥର ସଫା କରିଦେଇଛୁଁ ଯେ ନା ବହୁତ ବଢ଼ିଆ ଲାଗୁଛେ ଆଉ ମାଇଣ୍ଡ ଫ୍ରେଶ୍ ଲାଗୁଛେ ପୁରା। ମୁଇଁ ସବୁବେଲେ ବାରିଆଡ଼େ, ସବୁବେଲେ ତ ନାଇଁ, ଏମିତି ଯେତେବେଲେ ଇଚ୍ଛା ଲାଗ୍ବା ମୁଇଁ ବାରିଆଡ଼କେ ପଲେଇ ଆସି। ଆଉ ଆମର୍ ଗାଁ ଖୁଲିନେ ତ ସବୁବେଲେ ପିଲାମାନେ ଦୁକାନ ଅଛି ନା, ସେଥିର୍ଲାଗି ବୋଲି ସବୁବେଲେ ଆଉ ଛକ୍ ଜାଗା ବହୁତ ପିଲା ଥିସନ୍, ତ ମତେ କାହାର ସାମ୍ନାରେ ଭିଡ଼ିଓ ବନାବାର୍ ଲାଗି ଭଲ୍ ନି ଲାଗେ। ହେନ୍ତା ହିଁ ତ ମୋର୍ ପଛ୍ ଆଡ଼େ ବହୁତ ଚାରି ଚୁଗଲି କରୁଛନ୍, କଥାବାର୍ତ୍ତା ହଉଛନ୍, ଭିଡ଼ିଓ ବନଉଛେ, ଏନ୍ତା କରୁଛେ କହି। ଆଉ ସତ୍ କଥା କହେବାର୍କେ ଗଲେ ତ ଆମର୍ ନିଜର୍ ଘରର୍ ଲୋକମାନେ ହିଁ କହୁଛନ୍, ତ ମତେ କାହାରି ସାମ୍ନାରେ ଆଉ ଭିଡ଼ିଓ ବନାବାର୍ ଲାଗି ଭଲ୍ ନି ଲାଗ୍ବାର୍। ତ ଇଟା ଆଜ୍ଞା ଆନିଛନ୍ କ୍ରେଟ୍, କେଭେ ମାଟି ଭରବେ, କେଭେ ଜଗାବେ ଯେ ମୁଇଁ ଦେଖୁଛେଁ। ଖାଲି ଆନସନ୍ ଆଉ ଏନ୍ତା ଥୁଇ ଦେଇଥିସନ୍, କିଛି କରନ୍ନି। ମୁଇଁ ଗୁଜୁର୍ ଗୁଜୁର୍ କର୍ମି ହେଲେ ଯାଇ ସିଏ କରସନ୍। ତ ଏଇଟା ମୁଇଁ ସବୁଆଡ଼େ ପୁରା ଚାରିପାଖୁ ବନ୍ଧା ଚତରା କରିଦଉଛେଁ। ଆଉ ଏଇଥର ନା ଆମର୍ ମାଜା ପୁରା ବହୁତଟା ଆସିଛେ, ଆପଣମାନଙ୍କୁ ପଠେଇଦେମି। ହେଁ, ତ ବସିଥିଲା ଏଇଟା। ଆଉ ଗୋଟେ ଭଉଣୀଟେ ମୋତେ କିନି ସ୍ୱାତି ବେହେରା, ହଁ, ସ୍ୱାତି ବେହେରା, ସେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ଆଉ ଦଶହରାରେ ତମର୍ ମା ଘରର୍ ଭିଡ଼ିଓ ଦେବ ଆଉ ତମର୍ ଘରର୍ ଲୋକକେ ଦେଖାବ, ଯେତେ ଫ୍ୟାମିଲି ମେମ୍ବର ଅଛନ୍ ସମସ୍ତଙ୍କୁ ଦେଖାବ କହିଥିଲେ। ତ ସରି ସ୍ୱାତି, ମୁଇଁ ଏଥର ନି ଯିବାର୍ନ। ଆଉ ଦଶହରା ମାସେ ଏଥର ଯିମି କହୁଥିନି, ଭାବୁଥିନି, ତ ଶିବାନୀର ଏକ୍ଜାମ୍ ଅଛେ, ତ ଗଲେ ଆମେ 2 ଦିନ ବି ରହି ନି ପାରୁଁ, ସେଥିର୍ଲାଗି ବୋଲିକିରି କିନି ମୁଇଁ ନାଇଁ ଯାଏନ କହେଲି। ଆଉ ମଗଶିର୍ ବସେଇଦେମି, ଆଉ ଆମେ କିନି ପୁଷ୍ ମାସରେ ଯିମୁ ଯେ କିନି ସେନେ ଧନୁଯାତ୍ରା ହେସି ଆମର୍ ତରଭାନେ ବେଲେ 8 ଦିନ 10 ଦିନ ତକ୍ ଯାତ୍ରା ହେସି। ତ ସେଇ ଟାଇମ୍ରେ ଯିମି ହେଲେ 8-10 ଦିନ ରହିପାରମୁ କହିକିରି ଆମେ କ୍ୟାନସେଲ୍ କରିଦେଲୁ। ଯେବେ ବି ମୁଇଁ ଯିମି କିନି ଆମର୍ ସେନର୍ ଭିଡ଼ିଓ ଦେମି, ମୋର୍ ମା ଘରର୍ ସମସ୍ତଙ୍କର୍ ସାଙ୍ଗେ, ମୋର୍ ଭାଉଜ ମାନେ କେତେଟା, ମୋର୍ କକା ବାବା କେତେଟା, ମୋର୍ ଭଞ୍ଜା ବାଛି ମାନେ କେତେଟା, ସବୁ ଆପଣମାନଙ୍କୁ ସେଟା ଦେଖାମି, ସମସ୍ତଙ୍କର୍ ସାଙ୍ଗେ ଭେଟ୍ ପକାମି। ତ ଏଇଥରର୍ ଲାଗି ମତେ ମାଫ୍ କରିଦିଅ, ଆଉ ଯାଇ ନି ପାରଲି, କାଁ କର୍ମି କୁହ। ଆପଣଙ୍କର ରିକ୍ୱେଷ୍ଟ, ଯେତେ ବି ଲୋକ୍ ବି ମତେ କମେଣ୍ଟ କରୁଛନ୍, ଦିଦି ଇଟା ଦେଖ, ସେଟା ଦେଖ, ସବୁ ଆପଣଙ୍କର କମେଣ୍ଟର ସବୁ ରିକ୍ୱେଷ୍ଟ ରଖମି। ଧୀରେ ଧୀରେ କରି ସବୁ ଭିଡ଼ିଓ ଆସ୍ବା। ହୋମ୍ ଟୁର୍ ଭିଡ଼ିଓ ବି କମେଣ୍ଟ କରିଛନ୍, ସେଟା ବି ଆସ୍ବା। ସବୁଥିରେ ଇଟା କିନି ଦେଖନ୍, ମୁଇଁ କିନି ପାର୍କ ବନେଇଛେ, ମିନି ପାର୍କ। ତ ଇନେ ବସ୍ମି ଆଉ କିନି ଭିଡ଼ିଓ କର୍ମି କହିକିରି ଇଟା କିନି ଇଟା ଦୁଇ ପଟ ଦେଇଦେଲି, ଆଉ ପଟା ଗୋଟେ ଥିଲା ତ ସେଟାକେ ଦେଇ ଦେଇଛେଁ। ଆଉ କେନ୍ତା ଦିଶୁଛେ ଯେ କମେଣ୍ଟ କରବେ। ଆଉ ସଜେଇ ଜାନଲେ ତ ସବୁ ଘର୍ ସୁନ୍ଦର। ଆଉ ଯଦି ଛତ୍ ଘର୍ କାଣା ତିନ୍ ମହଲା ବିଲ୍ଡିଂ ଥିବା ବି ଆଉ ପକେଇ ଦେଇଥିବ ହେଲେ ସେନେ ଗାଈ ଗୋରୁ ବି ନି ରହନ୍ କହେସନ୍ ଯେନ୍, ହେନ୍ତା କଥା ଏ। ତ ଇଟା ମୁଇଁ ସିମେଣ୍ଟ କରାହେଇଛେ, ତ ଟିକେ ଟିକେ ଇଟା ପାଏନ୍ ଦେଇ ଦଉଛେଁ, ନାଇଁ ଫାଟବା କହିକିରି।
କେତେବେଲେ ଭିଡ଼ିଓ କରବାର୍ ଲାଗି ହେ ପଟାଟା ଦରକାର ଥିଲା ବେଲେ ହେ ପଟାଟା ହେନେ ଦେଇଦେଲି। ଆଉ ଏବେ ସଫା କରିଦେଇଛେଁ ଏଇଟା। ହେଦିନ ସିମେଣ୍ଟ କଲୁ ଯେନ୍ ଯେନ୍ଟା ଫାଟି ଯାଇଥିଲା, ତ ଏଇଟା ଏମିତି ସିମେଣ୍ଟ ପାଣି ଟିକେ ଦେଇଦେଲି, ଶୁଖି ଯାଉଛି ନା ତ ଏମିତି।
ତ ଫ୍ରେଣ୍ଡସ୍, ଇଟା ଥିଲା। ଫେର୍ ପଲେଇ ଆସିଲି ମୁଇଁ ସବୁ କାମ କରବାର୍ ସାରିକିରି। ବାବୁ ଲାଗି ଇଟା ମୁଢ଼ି ଯୁଡ଼େ ଭାଜି ଦଉଛେଁ, ଲେସୁନ୍, ମିର୍ଚା, ନୁନ୍ ଦେଇକିରି। ତ ବାବୁ ଏନ୍ତା ମୁଢ଼ି ବେଶୀ ଖାଏସି, ଆଉ ନାସ୍ତା ନୁସ୍ତି ତ କିଛି ବନେଇନି। ତ ତାପରେ ଇଆଡ଼େ ଲାଲି ଚାହା ମୁଇଁ ଗରମ କରିଦେଇଛେଁ। ବାବୁକେ ଦେଇଦେମି ବାଦାମ ମୁଢ଼ି ଆଉ ଲାଲି ଚାହା। ବାବୁ ଖାଇକିରି ତାପରେ ତାର୍ କାମରେ ସିଏ ରହେବା। ଆଉ ଆମର୍ ସାନ୍ ବାବୁର ଲାଗି ଟିକେ ବହୁତ ଟେନସନ୍, ସିଏ ଟିକେ ବହୁତ ଫଟ ଫଟ କରସି। ତ ଏଇଟା ମୁଢ଼ି ମୁଢ଼ା ସବୁ ଭାଜି ସାରମି ଆଉ ତାପରେ ମୁଇଁ ଗଧା ପଧା କର୍ମି ନ। ଗଧା ପଧା ଆମର୍ ଟିକେ ଡେରି ହଉଛେ। ଆପଣମାନେ ତ ଜାନିଛନ୍, ଦଶହରା ମାସର ଲାଗି ଟିକେ କାମ କବାର୍ ବେଶୀ ହଉଛେ, ଘରର୍ କାମ କବାର୍, ସଫା ସୁତର୍, ଝରାଝୁରି। ଆଉ ଏଇଟା ଗୋଟେ ଫେର୍ କାର୍ତ୍ତିକ ମାସ, ମଗଶିର ମାସ, ଗୁରୁବାର ଲାଗି 2 ମାସଟା ପୁରା ଫେର୍ ବିଜି ରହେବାର୍କେ ପଡ଼ବା। ଆମର୍ ଲେଡ଼ିଜ୍ ଜୀବନ କେବେ ବି ମାନେ ଫୁରସତ୍ ନିନ, ଟାଇମ୍ ନିନ। ଆଉ ଇଟା ବାବୁକେ ଦେଇ ଦଉଛେଁ ମୁଢ଼ି ମୁଢ଼ା ସବୁ ଇଟା ବାଢ଼ିକିରି। ଆଉ ସକାଲୁ ସକାଲୁ କିନି ଆମର୍ ଝରକା ସାଇଡ଼୍ରୁ କିରଣ ଫକ୍ସ ଆସିକିନି, ସେଥିର୍ଲାଗି ଟିକେ ଭିଡ଼ିଓ କୁହୁଡ଼ିଆ କୁହୁଡ଼ିଆ ଦିଶସି। କେନ୍ତା ଦିଶୁଛି ଆପଣମାନକେ ତ କହି ନି ପାରେ, କିନ୍ତୁ ମତେ ଭିଡ଼ିଓ କଲା ବେଲେ ତ କୁଡ଼ିଆ କୁଡ଼ିଆ ଦିଶସି। ତ ଏଇଟା ଥିଲା କଥା। ଆଉ ସେ ଭଉଣୀ ରିକ୍ୱେଷ୍ଟ କରିଥିଲେ, ତ ମୁଇଁ କହିଥିଲି ଗୋଟେ ଭିଡ଼ିଓରେ ମୋର୍ ମା ଘର୍ ଯିମି କହି, ସେଥିର୍ଲାଗି ବୋଧେ ସିଏ ମତେ ରିକ୍ୱେଷ୍ଟ କରିଥିଲେ। ତ କାଏଁ କର୍ମା, sorry, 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 I love you ବନି। ତ ଆରଥର ନେକ୍ସଟ ଟାଇମ୍ରେ ମୁଇଁ ଯେବେ ଯିମି, ମୋର୍ ମା ଘରର୍ ଭିଡ଼ିଓ ଦେମି। ଆଉ ଯଦି ମୋର୍ ମା ଘରର୍ ଭିଡ଼ିଓ ଦେଖବାର୍ ଲାଗି ଯଦି ଚାହୁଁଛନ୍, ତ ମୋର୍ ଭିଡ଼ିଓ ଯେତେ ପଛର୍ ଭିଡ଼ିଓ ମାନେ ଯେନ୍ ଆଗେ ଯେନ୍ ଛାଡ଼ିଥିଲି, ସେ ଭିଡ଼ିଓରେ ମୋର୍ ମା ଘରର୍ ସବୁ ଫ୍ୟାମିଲି ମେମ୍ବର ଅଛନ୍, ସବୁଥିରର୍ ଭିଡ଼ିଓ ମୁଇଁ ଦେଇଛେଁ, ଆପଣମାନେ ସେଟା ଯାଇକିରି ଦେଖିପାରବେ। ତ ଏଇଟା ମୁଇଁ କିନି ରନ୍ଧା ଘରକେ ଟିକେ ସଫା ସୁତର କରିଦଉଛେଁ। ଆମର୍ ରନ୍ଧା ଘର ତ ସବୁବେଲେ ସଫା ସୁତର, ଆପଣମାନେ ଜାନିଛନ୍। ସବୁବେଲେ ସ୍ଲାବ୍କେ ପୁଛୁଥିସିନ, ସବୁବେଲେ ମୋର୍ କାମ୍ କବାର୍ ଚାଲିଥିସିନ ଏମିତି। ଆଉ ତାପରେ ମୁଇଁ ଏଇଟା ଫ୍ରିଜ୍ ଫ୍ରିଜା ସବୁ ସଫା କରିଦେମି, ସ୍ଲାବ୍ ସୁଲପି ସବୁ ସଫା କରିଦେମି, ବାସନ ଥୁଇଦେମି। ଆଉ ତାପରେ ବନ୍ଧା ଚତରା କରିକିରି ତାପରେ ଯେନ୍ କାମ୍ ହେଲେ କର୍ମା। ଆଉ ତ ଫାଲେକି ମୁଇଁ ପେପର୍ ଚପକେଇ ଦେଇଛେଁ, ଫାଲେକି ସାଧା ଅଛେ, ତ ଫାଲେକି ମତେ ପୁଛବାର୍କେ ପଡ଼୍ସି। ଆଉ ଏଇ ପେପର୍ ମାନକେ ସବୁ ଆମର୍ ଗୁଦଲୁ ଆସି ଆସିକିରି ଟିକେ ବଡ଼୍ ହେଲାନ ନା, ପହୁଞ୍ଚେଇ ପାରି ଦଉଛେ ତ ଚିରି ଦଉଛେ। ତ କାଏଁ କର୍ମା, ଛୁଆ ଲୋକ୍। ତ ଫ୍ରେଣ୍ଡସ୍, ତାପରେ ଏଇଟା ମୁଇଁ ସବୁ ବନ୍ଧା ଚତରା କରିଦେଲି, ରନ୍ଧା ବଢ଼ା ସବୁ ସାରିଦେଲି। ଆଉ ତାପରେ କିନି ଏଇଟା ମୁଇଁ କରେଇ କୁରହା ସବୁ ଯାହା ବାସନ ବୁସନି ଅଛେ ସବୁ ମାଜିକିରି ଥୁଇଦେମି। ଆଉ ସବୁ କାଁ ହେଲା? ତ ଫ୍ରେଣ୍ଡସ୍, ତାପରେ ଇଛେନ୍ ମୋର୍ ସବୁ କାମ୍ କବାର୍ ସାରଲି, ଦେଖଲୁ, ରନ୍ଧା ବଢ଼ା ସବୁ ସାରଲି। ଆଉ ତାପରେ ଇଛେନ୍ ମୁଇଁ ଗାଧି ଗୁଧା କରି ଏଇଟା ଟିକେ ମୁଇଁ ମଖା ଘଷା କରି ନଉଛେଁ। ଆଉ କିଛି ନି, ବସ୍ ଏଲୋଭେରା ଜେଲ୍ ଟିକେ ଆଉ ପାଉଡ଼ର ଟିକେ ଲଗେଇ ଦେଇଛେଁ। କ୍ରିମ୍ ପାଉଡ଼ର ବି ସବୁ ସରିଗଲାନ। ଆଉ ଏଇଟା ଲିପଷ୍ଟିକ୍ ଟିକେ ଲଗଉଛେଁ। ଲିପଷ୍ଟିକ୍ ତ ମୋର୍ ଫେଭରେଟ୍ ଏ, ଆପଣମାନେ ଜାନିଛନ୍। କିଛି ନି ମାଖିଲେ ବି ଲିପଷ୍ଟିକ୍ ଟିକେ ଲଗାମି। ଆଉ ଏଇଟା ମୁଇଁ ଦୁଇଟା ଲିପଷ୍ଟିକ୍ ଲଗାସି, ହେଲେ ଯେ ଦୀପ୍ କଲର୍ ଆଏସି। ଆଉ ଗୋଟେ ମେରୁନ୍ କଲର୍ ଲିପଷ୍ଟିକ୍ ଅଛେ ଯେ ସେଟା ଲଗାଲେ ପୁରା ଭୂତନୀ ଏନ୍ତା ଦିଶସି, ତ ମୁଇଁ ସେଟା ଟିକେ ନି ଲଗେଁ। ଆଉ ସେଟା ମତେ ପସନ୍ଦ ବି ନି ଲାଗେ, ସେଥିର୍ ଲାଗି। ଆଉ ଆମର୍ ସାନ୍ଟା ନିଆ ଗାଧେଇ ଯେ ପୁରା ବିଡ଼ି ବୁଡ଼ା ହେଇକିରି ସେ ପୁରା ଟେନସନ୍ ହେଇଗଲାନ। ଆଉ ନି ଗଧା ପଧା କରିଥିବ ହେଲେ ଆପଣମାନେ ଜାନିଛନ୍, ବହୁତ ଟେନସନ୍ ଲାଗ୍ସି। ଆଉ ଇଥର ଦଶହରାରେ ଆପଣମାନେ ତ ବହୁତ ଏନ୍ଜୟ କରବେ, ଏନ୍ଜୟ କରୁନ୍। ଯେ ଯେ ଯାର୍ ମା ଘର୍ ଯାଉଛନ୍, ଯେତେ ମୋର୍ ଦିଦି ଭଉଣୀମାନେ ଅଛନ୍, ବହୁତ ସାରା ଏନ୍ଜୟ କରୁନ୍। ମା ଦୁର୍ଗା ସମସ୍ତଙ୍କୁ ଭଲସେ ରଖିଥଉନ୍, ଖୁସି ସେ ରଖିଥଉନ୍। ଆଉ ଆମର୍ କିସ୍ମତରେ ତ ଏଥର ଯିବାର୍କେ ନିନ, ଶାଶୁ ଘରେ ହିଁ ରହେବାର୍ ଅଛେ। ତ ରହେମା, ଯିମା ଫେର୍ ଆଉ ଟାଇମ୍ ପଡ଼ଲେ। ମା ଘର୍ ନି ଯାଇକିରି ବାଟ ନିନ। ତ ଫିର୍ ବି ଟିକେ ମିସ୍ ଲାଗ୍ସି, ମାନେ ଦଶହରା ଟାଇମ୍ ଆସିଗଲେ ସମସ୍ତେ ଯାଉଥିସନ୍। ତ ଭାଗ୍ୟ ଆମର ଏତେ ଖରାପ ଯେ ଆମେ ଏତେ ଦୂରେ ପଡ଼ଲୁ, କାହିଁ 300 କିଲୋମିଟରରେ ପଡ଼ଲୁ। ଆମର୍ ସାଙ୍ଗମାନେ ଯେତ୍କି ବି ମୋର୍ କ୍ଲାସମେଟ୍ ମାନେ, ମୋର୍ ଗାଁର ସାଙ୍ଗମାନେ ସବୁ ପାଖେ ପାଖେ ପଡ଼ିଛନ୍, ଏନ୍ତା 10 କିଲୋମିଟର, 20 କିଲୋମିଟର, 30, 40, 50 ଭିତରେ ଏମିତି କହୁନ୍ ପଡ଼ିଛନ୍। ତ ଖାଲି ମୁଇଁ ଯାହା ପଡ଼ିଛେଁ 300 କିଲୋମିଟରରେ ବୁଆ।
ଆଉ ସେଟା କାଣା ହଉଛି କି ମୋର୍ ଶାଶୁର ରୁମ୍ ସଫା କଲି ମୁଇଁ ଆଜିକା। ଆଉ ସେ ଜିନିଷ୍ ମାନେ ସବୁ ଜିନିଷ୍ ତ ସୋସିଆଲ୍ ମିଡ଼ିଆରେ ଶୋ କରି ନି ହୁଏ, ତ ସେଥିର୍ଲାଗି ବୋଲିକିରି ସେ ସବୁ ସାମାନ ପତର ଅଡ଼ାଲି, ଆପଣମାନଙ୍କୁ ଦେଖାମି ପରେ ବ୍ୟାକ୍ କ୍ୟାମେରାରେ। ସବୁ ସାମାନ ପତ୍ର ଅଡ଼ାଲି ଆଉ ସବୁ ପୁରା ଧୁଆ ଧୁଇ କରିକିରି ସବୁ ସଫା କଲି। ତ ମୋତେ ବହୁତ ଟାଇମ୍ ହେଇଗଲା। ଆଉ ଗାଧେଇକିରି ନା ଦେଖୁନ୍, କପଡ଼ା ଲତା ସବୁ ହେନେ ଶୁଖେଇ ଦେଇଛେଁ। ଆଉ ଡେଲି ଆମର୍ ବାବୁମାନଙ୍କର କପଡ଼ା ଲତା ଭର୍ନେ ବାହାରୁଛେ। ଆଉ ରନ୍ଧା ବଢ଼ା ବି ଟିକେ ଆଜି ଡେରି ହେଲା। ଆଉ କାମ୍ କରୁଥିବ ହେଲେ ମୁଇଁ ରନ୍ଧା ବଢ଼ା ସାରଲି, ସବୁ ଘରର୍ ବନ୍ଧା ଚତରା ସବୁ କିଛି ସାରଲି, ତାପରେ ଯାଇ ମୋର୍ ଶାଶୁର ରୁମ୍କେ ଗଲି, ସଫା କଲି ତାକର୍ ରୁମ୍ ଆଉ ଡାଇରେକ୍ଟ ଗାଧଲି। ଏଇଛେନ୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗୁଛେ, ହେତେବେଲୁ କଥା ବି ଲାଗି ନି ପାରୁଥିଲି। ତ ଭାବୁଛେଁ ଆଜି ପାର୍ଲର ଟିକେ ଯିମି। ଆଉ କାଲି ପରଦିନ ତ ଦଶହରା ହେଇଗଲାନ, ଭାଇ ଜିଉନ୍ତିଆ ପରଦିନକେ ରହେବେ ଏନ୍ତା ଲାଗୁଛେ, ଶନିବାର ଦିନ। ତ ଯିମି ବୋଲଛେ। ପାଉଡ଼ର ଲାଗିଛେ ଦେଖୁନ୍, କିଛି ନିନ, ପାଉଡ଼ର ବି ନିନ, ସରିଗଲାନ।
କ୍ରିମ୍ ଫ୍ରିମ୍ ବି କିଛି ନିନ, ସବୁ ସରିଗଲାନ। ତ ଯଦି ଇଛେନ୍ କିନି ମତେ ବସି ଟିକେ ମୋର୍ ଜଙ୍ଘଟା କାହିଁ ଯେ ମୋର୍ ଦୁଖଉଛି। ଆଉ ମୁଇଁ କିନି ଇଛେନ୍ ଯେ ମେକଅପ୍ ସାମାନ ଯଦି ଘିନ୍ମି କିନି, ମତେ ପୁରା 3000 ପାଖାପାଖି ଲାଗ୍ବା। ଯଦି ମୋର୍ ସବୁ ଫେସ୍ ପାଉଡ଼ର୍ ନୁ ଧରିକିରି ଫାଉଣ୍ଡେସନ୍ ନୁ ଏଲୋଭେରା ଜେଲ୍, ସେନୁ ଗୁଲାପ ଜଲ୍, ସବୁ କିଛି ଯଦି ମୁଇଁ ମୋର୍ ମେକଅପ୍ ସାମାନ କିନି ଘିନ୍ମି ହେଲେ 3000 ନୁ କମ୍ ନି ଲାଗେ। ଆଉ ଇଛେନ୍ ପଇସା ପତର୍ର ବି ସର୍ଟ, ତ ମୁଇଁ ଖାଲି ଏଲୋଭେରା ଜେଲ୍ ଟିକେ ଲଗେଇ ଦଉଛେ, ହେତ୍କି ନ କ୍ରିମ୍ ଫ୍ରିମ୍ ବି କିଛି ନି ଲଗାବାର୍। ଏଛେନ୍ ତ ଶୀତ ମାସ୍ ଆସ୍ଲା ନା, ଗୁଟେ ମାନେ ସଫ୍ଟ ରହେବାର୍ ଲାଗି ଗୁଟେ କ୍ରିମ୍ଟେ ଫେର୍ ନୂଆଟା କେନ୍ଟା ଗୁଟେ ଆନି ଲାଗ୍ବା ମତେ। ତ ସମସ୍ତେ ଖାଇ ସାରିଲେନ, ମୁଇଁ ଏବେ ଗାଧଲି। ଆଉ ମତେ ତ ହେନ୍ତା ହିଁ ଘର୍ ଦୁଆର୍ ଟିକେ ସଫା କରିଥିମି ନା, ମତେ ସେଦିନ ଖାଇ ମନ୍ ନି ଲାଗେ, ଅସ୍କଟ ଅସ୍କଟ ଲାଗୁଥିସି, ତ ଭୋକ୍ ନି ଲାଗ୍ବାର୍। ଆଉ ପରେ ଖାଏମି, ଭୋକ୍ ଲାଗ୍ବା ହେଲେ ଖାଏମି, ନାହେଁ ତ ଦେଖ୍ମା ଯେନ୍ତା ହେଲେ କର୍ମି ନ। ତ ଭାବୁଛେଁ ଆଜି ପାର୍ଲର୍ ଟିକେ ଯିମି, ଆଇବ୍ରୋ ଟିକେ ସେଭ୍ କରି ଆସ୍ମି। ଆଉ ଆଜ୍ଞା ମାର୍କେଟିଂ କରି କେଭେ ନଉଛନ୍ ଯେ ଦେଖୁଛେଁ, ବୋଧେ କାଲ୍କେ ନେବେ କି କେନ୍ତା ଯେ କିଏ ଜାନେ, ମୁଇଁ ତ ନିହା କହେଁ। ତ ମୋର୍ ଦିହି ଭଲ୍ ନି ଥିଲା ବେଲେ କିନି ମୁଇଁ ଭାଇ ଜୁନ୍ତିଆକେ ଖାଲି ଏନ୍ତି ଚଢ଼େଇ ଦଉଥିଲି, ମାନେ ନାଇଁ ରହୁଥିଲି ଉପାସ, ଆଉ ସେଟାକେ ଚଢ଼େଇ ଦଉଥିଲି। ତ ଦିହି ଟିକେ ଭଲ୍ ନି ଥିଲା ବେଲେ ଏଛେନ୍ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଲିନ, ସମସ୍ତେ ଭିଡ଼ିଓ ମାନେ ଦଉଛନ୍, ତ ମୋ ଦାଦାର୍ ଦିହି ବି ଭଲ୍ ନିନ ବେଲେ କିନି ମୁଇଁ ଟିକେ କର୍ମି, ଫେର୍ ସେ ପୂଜାକେ ଫେର୍ ଆରମ୍ଭ କର୍ମି କହୁଛେଁ। ଆଉ ଦିହି ଭଲ୍ ନି ଥିଲା ବେଲେ ଡକ୍ଟର୍ ମନା କରିଥିଲେ ବେଲେ ଚଢ଼େଇ ଦଉଥିଲି। ତ ଚାଲୁନ୍ ଫେର୍ କାଣା ହଉଛେ ଆପଣମାନଙ୍କୁ ସେୟାର କରୁଛେଁ। ବିୟୁଟି ପାର୍ଲର୍ ଯାଉଛେଁ କି ଆଜି କାହିଁ ଯାଉଛେଁ, ତ ଆପଣମାନଙ୍କୁ ସେଇଟା ସେୟାର କରୁଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତ ଚାଲୁନ୍, ମୁଇଁ କପଡ଼ା ଲତା ଟିକେ ଶୁଖେଇ ଦେସି, ଫେର୍ କଥା ଲାଗୁଛେଁ। ଆମେ ଚାଲଲୁ ଦଶହରା ବଜାର କରି। ଆଗେ କାଁ ବେଲେ ଟିହା, ଦଶହରା ଦିନେ ଟିହା ଉଡ଼ଉଥିଲେ କି ହୋ? ଇନେ ତମର କେହି ଟିହା ଉଡ଼େଇ ନି ଜାନନେ। ଏ ଆମର ଟିହା ଉଡ଼ଉସି। ତ ଫ୍ରେଣ୍ଡସ୍, ଚାଲୁନ୍ ଇଛେନ୍ ଯିମା ଆମେ ବଜାର କରି, ଦଶହରା ବଜାର କରି। ଆଉ ସୁନ୍ଦରଗଡ଼ ଇଥର ମୁଇଁ ନାଇଁ ଯାଇନ, ସୁନ୍ଦରଗଡ଼ ଆଜ୍ଞା ଯାଇଥିଲେ, ସୁନ୍ଦରଗଡ଼ରୁ ସବୁ ସାମାନ ଆନିଦେଲେ, ଅଧା ସାମାନ କାଲି ଆନବାର୍ ଅଛି। ଆଉ ମୁଇଁ କିନି ଆମର୍ ବଜାର ବି ବହୁତ, ଦଶହରା ବଜାର ବହୁତ ବଡ଼ ବଜାର ବଏସି ଆଉ ବହୁତ ଭିଡ଼ ଥିଲେ। ଆଉ ଏଇଟା ଯେତେବେଲେ ଆମେ ଆସିଥିଲୁ ଟିକେ କମ୍ ଭିଡ଼ ଥିଲେ, ନାହେଲେ ପଛେ ପଛେ କିନି ପୁରା ବହୁତ ଭିଡ଼ ଥିଲେ। ଆଉ ଯେତେବେଲେ ମୁଇଁ ପାର୍ଲରରୁ ଫିରଲି ନା, ହେତ୍କି ବେଲେ ତକ୍ ବି ବଜାର କରୁଥାନ୍ ନ। ତ ଆମେ ବଜାର କରିନେସୁଁ, ତାପରେ ପାର୍ଲର ଯିମୁ। ଆଉ ପାର୍ଲର ଗଲେ ତ ଯେନ୍ତା କଲେ ଟାଇମ୍ ଲାଗ୍ସି ଆଉ ଭିଡ଼ ବି ଥିସନ୍ କହିଲୁ। ଫାଷ୍ଟ ଆସ୍ଲି, ଦେଖିଲି କି ତ ଜୁନ୍ତିଆ ଆଉ 10 ଟଙ୍କାରେ 7ଟା ଲେଖା ଜୁନ୍ତିଆ ଦଉଥିଲେ। ତ ମୁଇଁ ଇଟା କିନି ଜୁନ୍ତିଆ ଘିନ୍ଲି, ତାପରେ ଶିବାନୀର ଲାଗି, ମୋର୍ ଲାଗି ଘିନ୍ଲି କିନି ପୁରା 100 ଟଙ୍କା ପାଏନ୍ ନି ମାଗ୍ଲା। ସେ ହାତେ ବାନ୍ଧବାର୍ ବୁନ୍ଧବାର୍ ସବୁ ମୁଇଁ କହିଲି ସବୁ କଲର୍ର ଭିରେଇକିରି ଦେଇଦିଅ। ଆଉ ମୁଇଁ ତ ଜୁନ୍ତିଆ ପିନ୍ଧେନି, ବାସ୍ ଗୁଟେ ନ ଦିନ ପିନ୍ଧେସି ଆଉ ତାପରେ ମୋ ହାତେ ବାନ୍ଧିଦେସି। ଆଉ ମତେ ବେଙ୍କ୍ରେ ନା ବେଶୀ ଅବଜବ ପିନ୍ଧିଲେ ଭଲ୍ ନି ଲାଗେ। ପିନ୍ଧ୍ମି ତ ମଙ୍ଗଳସୂତ୍ର ଗୁଟେ, ନାହେଲେ ମୋର୍ ଯେନ୍ ଡଁରିଆ ଆପଣମାନେ ଦେଖିଛନ୍, ଅଷ୍ଟଧାତୁର ଡଁରିଆ, ମୁଇଁ ସବୁବେଲେ ବେଙ୍କ୍ରେ ଲାଲ୍ ସୂତାଥି ପଡ଼ିଥିସିନ। ତ ଏନ୍ତା ଆଉ ଯଦି ମୁଇଁ କେନ୍ ମ୍ୟାରେଜ୍ ଫେରେଜ୍କେ ଗଲି ତ ମଙ୍ଗଳସୂତ୍ର ଗୁଟେ ଆଉ ମାନେ ନେକଲେସ୍ ଗୁଟେ ପିନ୍ଧିଦେସି। ଆଉ ବେଶୀ ମୁଇଁ କିଛି ଏନ୍ତା ଅବଜବ ବେଙ୍କେ ପୁରା ଭର୍ତ୍ତି ହଉନ୍ ହଉନ୍ ମୁଇଁ ପିନ୍ଧେନି। ମତେ ଟିକେ ବେଶୀ ଓଭର୍ ଷ୍ଟାଇଲ୍ କରବାର୍ ଲାଗି ଭଲ୍ ନି ଲାଗେ। ସତ୍ କଥା କହେବାର୍କେ ଗଲେ ସିମ୍ପଲ୍ ରହେବାର୍ ଲାଗି ହିଁ ଭଲ୍ ଲାଗ୍ସି। ଆପଣମାନକେ ମୋର୍ ପିନ୍ଧବାର୍ ଉଢ଼ବାର୍ କେନ୍ତା ଲାଗ୍ସି ଯେ କହି ନି ପାରେ। ଆପଣମାନେ ଭାବୁଥିବେ ଦିଦି ଗଅଁଲେନ୍ ମାନଙ୍କର ଏନ୍ତା ଚୁଡ଼ି ବେଶୀ ବେଶୀ ପିନ୍ଧସନ୍ କହୁଥିବେ, କିନ୍ତୁ କିନି ଚୁଡ଼ିଟା ମୋର୍ କିନି ଲମ୍ବା ଲମ୍ବା ହାତ୍, ଆଉ ଚୁଡ଼ିଟା ହଉଛେ ମୋର୍ ମେନ୍ ଜିନିଷ୍। ମୁଇଁ ପୁରା ହାତ୍ ଭର୍ ଭର୍ ପିନ୍ଧସି ଚୁଡ଼ି, କାହିଁ ଲାଗି ଚୁଡ଼ି ସିନ୍ଦୁରଟା ହଉଛେ ଆମର୍ ମେନ୍ ଏ, ବାକି ଜିନିଷ୍ ନି ହେଲେ ବି ଚଲ୍ବା। ତାପରେ ଇନେ ମୁଇଁ ଦେଖିନି ଦେଶୀ ଲାଉ, ଯେହେତୁ ମୁଇଁ ଇ ଲାଉ ଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିନି, ଫାର୍ଷ୍ଟ ଟାଇମ୍ ହିଁ ଖାଏମି ଇଟା। ତ ମୁଇଁ କହିଲି ଲାଉ ଗୁଟେ ନେଇଯାଉଁ କହିଲି। ତାପରେ କାକେର୍ ଇଟା ଘିନୁଛୁଁ ଚକି ଗାଡ଼ବାର୍ ଲାଗି ଆଉ ଜୁନ୍ତିଆ ବାନ୍ଧବାର୍ ଲାଗି। ତାପରେ କାକେର୍ ଘିନି ପକାଲି, ସେନେ ଚନା ମୁଗ୍ ବି ଘିନି ପକାଲି। ତାପରେ ପଲେଇ ଆସିଲି ମୁଇଁ ଇଟା ଚୁଡ଼ି ଦୁକାନ।
ଆଉ ଦୁକାନୁ ଚୁଡ଼ି ତ ମୁଇଁ କେଭେ ଘିନେନି, ଆପଣମାନେ ଜାନିଛନ୍ ମୁଇଁ କେତେ କଞ୍ଜୁସ୍ ଯେ। ଆଉ ମୁଇଁ ବହୁତ ପଇସା ଆଗେ ଖର୍ଚ୍ଚା କରିଥିଲି, କିନ୍ତୁ ଯେତେବେଲେ କିନି ମାନେ ସବୁର ଜିନିଷ୍ ମୁଇଁ ବୁଝି ପାରଲି, ପଇସା ଗୋଟେ କେତେ ମେନ୍ ଜିନିଷ୍, ଇମ୍ପୋର୍ଟାଣ୍ଟ, ପଇସା ନି ହେଲେ ହାତ ଗୋଡ଼ ନି ଚଲେ କହିକିରି ମୁଇଁ ଜାନଲି। ସେନୁ ମୁଇଁ ଧୀରେ ଧୀରେ କିନି ଖର୍ଚ୍ଚା କରବାର୍ ବନ୍ଦ କରିଦେଲି। ଆଉ ଦୁକାନୁ ଯଦି ଆନମି ହେଲେ ଚାର୍ ପଟ ଚୁଡ଼ିକେ 150 200 ଟଙ୍କା, କିନ୍ତୁ ମୁଇଁ 150 200 ଟଙ୍କାରେ ଦୁଇ ତିନି ସେଟ୍ ଚୁଡ଼ି ନେମି ଆଉ ସେଟିଂ କରିକିରି ପିନ୍ଧମି କହିକିରି ମୁଇଁ ଏବେ ପଠାନ ମାନେ ଯେନ୍ ବସାସନ୍ ନା ଏନ୍ତା ବଜାରରୁ, ମୁଇଁ ସେନୁ ଚୁଡ଼ି ଘିନ୍ସି। ଆଉ ମୁଇଁ କେନ୍ ଶାଢ଼ୀ ନେଲି, କାଣା ନେଲି, ଆମର୍ ଘରେ ତ ଫାଇନାଲି ଶାଢ଼ୀ ଦେବେ ମୁଇଁ ଯେବେ ଗଲେ। ତ ଏଇଟା ଯଥା କଥା ଗୁଟେ ମୁଇଁ ପିନ୍ଧି ପକାମି କହିକିରି ଘିନିଛେ। ଆଉ କେନ୍ ଶାଢ଼ୀ ନେଲି ସେଟା ଆପଣମାନେ ପିନ୍ଧିଲେ ଦଶହରାରେ ହିଁ ଦେଖିପାରବେ। ଆଉ ଏଇଟା ଡ୍ରେସ୍ ନଉଛୁଁ ଆମେ ପରୀ ଲାଗି ଆଉ ଶିବାନୀ ଲାଗି ଆଉ ଗୁଦଲୁର୍ ଲାଗି। ତ କେନ୍ଟା ନେଲୁ, କାଣା ନେଲୁ, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଆପଣମାନେ ଜାନିପାରବେ। କିନ୍ତୁ ଶାଢ଼ୀଟା ଇନେ ଦେଖି ନି ପାରନ୍, ଶାଢ଼ୀଟା ମୁଇଁ ଦୁକାନେ ଦେଇ ଦେଇଛେ ଫଲ୍ସ ଲଗାବାର୍ ଲାଗି। ଭାଇଜୁତିଆ ଦିନେ ପିନ୍ଧମି, ଆପଣମାନେ ସେଟା ଦେଖିପାରବେ।
ଶିବାନୀ ଇଆଡ଼େ ତ ଆମର୍ କିଣାକୁଣି ସରିଗଲା ନା, ଆଉ ଗୋଟେ ଯୁଡ଼େ ଦୁକାନ ଯିମୁ, ତାପରେ ଏବେ ଭାଗମୁ। ଆଇବ୍ରୋ ଟିକେ ସେଭ୍ କରମି କହୁଛେ ଟିକେ। କାଲକେ ଆମା ନାଇଁ ରେ, ଶାଢ଼ୀକେ ଦେମି ହେଲେ କେନ ଯେ। ଆଇବ୍ରୋ ଟିକେ ସେଭ୍ କରମି ଆଉ ଯିମୁ ଧର ଗୁପଚୁପ ଟିକେ ଖାଇକିରି ଆଉ ଘିନା ବିକିନା ଶେଷ। ପଲେଇ ଆସିଛେ ବ୍ୟୁଟି ପାର୍ଲର। ଆଉ କାଲକେ ବହୁତ ଭିଡ଼ ଭାଡ଼ ହେବେ, ତ ଶାଢ଼ୀ ଦେବାର୍ ଲାଗି ଆସିଥିଲି ଫଲ୍ସ ଲଗାବାର୍ ଲାଗି। ତ ସେଥିଲାଗି ବୋଲିକିରି ଆଉ କେନ୍ ଶାଢ଼ୀ ଘିନଲି, କାଣା ଘିନଲି, ସେଟା ଭାଇ ଜୁନ୍ତିଆ ଦିନ ଆପଣମାନେ ଦେଖିବେ। ଆଉ ପରୀର ଲାଗି ବି ଡ୍ରେସ୍ ଘିନା ହେଇଛେ, ଶିବାନୀ ଲାଗି ବି ଡ୍ରେସ୍ ଘିନା ହେଇଛେ। ତ ମୁଇଁ କାଲକେ ପୁରା ବହୁତ ଭିଡ଼ ଭାଡ଼ ହେବେ କିନି, ସେଥିର୍ଲାଗି ବୋଲିକିରି ଟିକେ କରିଦେସି ଆଇବ୍ରୋ କହୁଛେଁ। ବେଶୀ ତ କିଛି ଫେସିଆଲ୍ ଫେସିଆଲ୍ ନି କରେ ମୁଇଁ, ଜାନିଛନ୍ ଆପଣମାନଙ୍କର ଦିଦି ପୁରା ନର୍ମାଲ୍। ଆଉ ଇଟା ପଲେଇ ଆସିଛେ ମୁଇଁ ଆମର୍ ଗାଁର ରାଜପୁର ବ୍ୟୁଟି ପାର୍ଲର। ଆଉ ଇନେ ବ୍ୟୁଟି ପାର୍ଲର ହେଲା କି ସୁବିଧା ହେଇଗଲା, ଆଉ ସୁନ୍ଦରଗଡ଼ ଯିବାର୍କେ ପଡ଼ୁଥିଲା। ସୁନ୍ଦରଗଡ଼ ଗଲେ ମିନିମମ୍ 3000 4000 ସରିଯିସି ଆମର୍ ସବୁ ଜିନିଷ୍ ଘିନବାରେ। ତ ସେଥିର୍ଲାଗି ବୋଲିକିରି ଇନେ ହେଲା ଯେ ମତେ ବହୁତ ସୁବିଧା ହେଲା, ବହୁତ ଭଲ୍ ଲାଗ୍ସି। ଇନେ ସିଲେଇ ସୁଲା ସବୁ କରୁଛନ୍, ଇନେ ମୁଇଁ ଦେସି ବ୍ଲାଉଜ୍ ବୁଲଚା ଯାହା ଶାଢ଼ୀ ସୁଡ଼ା ଫଲ୍ସ ଲଗାବାର୍ ସବୁ। ତ ଯାଇଛନ୍ ବାହାରକେ ଟିକେ ସିଏ, ଆଉ କରିଦେବେ। କାଲକେ ନାଇଁ ହୁଏ ନାନୀ, ଆଜି କରିଦେଲି କହିଲେ ବୋଇଲେ ହଉ ଠିକ୍ ଅଛି। ଟେନସନ୍ ହେଇଯାଉଛି ଆଉ ସେ ସୋଲାର ଆମର ଆଇଛି ଯେନ୍, ସେଟା ଆଉ 3 2 ମାସ ଅଛେ। ତ ସୋଲାର କିସ୍ତିଟା ସରିଯାଉ ବୋଇଲେ ମୁଁ 10,000 ଡିପି ଦେଇଦେମି ଆଉ ଆଣିଦେମି ଯେ 40,000 ଟଙ୍କା ମୁଇଁ ମାସିକ ମାସ 8 ମାସରେ ଛୁଟି ଦେମି କହିକିରି ମୁଇଁ ତାକେ ବୁଝଉଛେ। ଗୁଡ୍ ଇଭିନିଂ। ଆଉ ଏବେ ହେଇଗଲାନ 9ଟା କେତେ ବଜିଗଲାନ। ଆଉ ମୁଇଁ ତ କିଛି ରାନ୍ଧିନି ଆଜି। ମୁଇଁ କିନି ଗୋଟେ ନୂଆ ଜିନିଷ୍ ଭାଜିଛେଁ, ଦେଖୁନ୍, ରହ ଦିଶୁଛି ଶୁଖୁଆ, ଆଉ ମୋର୍ ଫେଭରାଇଟ୍ ଶୁଖୁଆ ଭାଜିଛେଁ। ଆଉ ସାରୁ ଝୋଲ୍ ଅଛେ ସକାଲର୍, ତ ଖାଇଦେମୁ ନା। ତ ଫ୍ରେଣ୍ଡସ୍, ଆଜି ଦେଖମା ଆମେ କାଲି ଯେନ୍ ଯାଇଥିଲୁ ଆମେ କିନି ଦଶହରାର ସପିଂ କରି, ତ କାଣା କାଣା ଆଣିଛୁ ଯେ ଆପଣଙ୍କୁ ସେଇଟା ସେୟାର କରମି। ବେଶୀ କିଛି ନି ଆନି, ଆଜି ଆମର୍ ଶିବାନୀ ଦେଖାବା କାଣା କାଣା ଆନିଛେ ଦଶହରା ସପିଂ କରିକିରି ଯେ। ତ କାଣା କାଣା ଆଣିଛୁ ଶିବାନୀ, ଟିକେ ଆଜି ତୁଇ ଦେଖା ଭିଡ଼ିଓରେ। ଆଜି ଶିବାନୀକେ ଆନିଛେ। ଆଉ ଏଇଟା ଗୋଟେ ତାର୍ ଲାଗି ଡ୍ରେସ୍ ଆଣିଛେ, ଡେଲି ୟୁଜ୍ କରମି କହିକିରି। ଆଉ ଫାଇନାଲି ତାର୍ ଡ୍ରେସ୍ ସେନେ ବି ଅଛି। ଆଉ ଇ ବର୍ଷ ଆମେ ଦଶହରାରେ ନି ଯାଉନ ଭାବୁଛୁ, ଆଉ ପୁଷ ମାସରେ ଯିମୁ, ମଗଶିର ସରିଲେ ତ ସେନେ ଧନୁଯାତ୍ରା ହେବା, ତ ଦେଖମୁ। ତ ଆମର ସେନେ ଦଶହରାରେ କିଛି ନି, ଖାଲି ବସ୍ ଦଶହରା ପୂଜା ହେସି, ତ ନି ଯାଉନ କହିଲୁ। ଆଉ ତାର୍ ଏକ୍ଜାମ୍ ବି ଅଛେ ଶିବାନୀର, ସେଥିର୍ ଲାଗି ବୋଲିକିରି 2 ଦିନ ବି ରହି ନି ପାରୁ, ନି ଯାଉଁ କହିଲୁ। ଏଇଟା ବାବୁର୍ ଲାଗି ଆଣିଛେ, ଆମର୍ ଗୁଦଲୁ ବାବୁର୍ ଲାଗି ଜୁନ୍ତିଆ ଉତରାବା ଯେ ଏଇଟା ଆଣିଛେ ପ୍ୟାଣ୍ଟ ସାର୍ଟ। ଆଉ ତାପରେ ଆନିଛେ ପରୀର୍ ଲାଗି। ଆଉ ଇ ଫ୍ରକ୍ଟା କେନ୍ତା ଦିଶୁଛେ କହିବେ। 400 ଟଙ୍କା ପଡ଼ଲା ଇ ଫ୍ରକ୍ଟା, ବହୁତ ମତେ ତ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ମୋର୍ ଲାଗି ଗୋଟେ ଚୁଡ଼ି ସେଟ୍ ଅନା ହେଇଛେ, ଚୁଡ଼ି ଅନା ହେଇଛେ ନା, ତିନି ସେଟ୍ ଅନା ହେଇଛେ ସାଇଡ଼୍ ସାଇଡ଼୍ରେ ଦେବାର୍ ଲାଗି।
ଆଉ ଏଥର ହାଲକା ଫୁଲକା ସପିଂ ହେଇଛେ, ବେଶୀ ହାଇ ଫାଇ ସପିଂ ନି ହେଇ। ତ ଏଇଟା ଜୁତିଆ ଆନିଛୁ। ଜୁତିଆ ହିଁ ତ ଖାଲି ନେଲା 80 ଟଙ୍କା ନେଗା, 80 ଟଙ୍କା ଜୁତିଆ। ଏଇଟା ହାତେ ବାନ୍ଧବାର୍ ଲାଗି। ଏଇଟା ମୁଇଁ ମଙ୍ଗଳସୂତ୍ର ଗୋଟେ ଆଣିଲି। ଆଉ ଏଇଟା କାନରଟା ଆଣିଲି। ଦେଖାରେ, କାନରଟା ଦେଖା। କାନଟା ଏଇଟା ଆଣିଲି, ଗୋଟେ 40 ଟଙ୍କା, ଗୋଟେ 70 ଟଙ୍କା, ଡେଲି ୟୁଜ୍ କରବାର୍ ଲାଗି। ସୁନାର ତ ସବୁବେଲେ ପିନ୍ଧିନି। ଆଉ ଏଇଟା ଆମର ଶିବାନୀ ଆଣିଲା ସ୍ମାଇଲ୍ର ଗୋଟେ, ସିଏ ପିନ୍ଧବା। ତ ଏଇଟା କ୍ଲେଚର୍ ଯୋଡ଼େ, ବାସ୍ ସେତ୍କି ଥିଲା ଆମର ଦଶହରା ସପିଂ। ଆଉ କାକେର କୁକୁରା ଏଇଟା ସେଟା ଆଣିଛୁ। ଆଜ୍ଞା ଆଲି କଦଲୀ କୁଦଲା ଆଜି ଆନିଦେବେ। ତ ଏଇଟା ଶିବାନୀ ବି ଭାଇ ଜିନ୍ତିଆ କରବା, ମୁଇଁ ବି କରମି। ଆଉ ମୋର୍ ଶାଢ଼ୀ ଅନା ହେଇଛେ ଶାଢ଼ୀ, କିନ୍ତୁ ମୁଇଁ ସେ ବାଟଟା ସେ ବାଟେ ନ ଦେଇଦେଲି ଫଲ୍ସ ଲଗାବାର୍ ଲାଗି ଆଉ ବ୍ଲାଉଜ୍ ସିଲାବାର୍ ଲାଗି। ତ ସେଥିର୍ ଲାଗି ଭାଇ ଜିଉନ୍ତିଆ ବେଲେ ପିନ୍ଧିଲେ ଆପଣମାନେ ଦେଖି ପକାବେ। ଆଉ ଏଇଟା ଥିଲା ଆମର୍ ଦଶହରା ସପିଂ।